ସକାଳ।
ଜୟ ଜଗନ୍ନାଥ। ଆଜି ହେଉଛି 2024 ମସିହା ଜାନୁଆରୀ ମାସ 15 ତାରିଖ, ପୌଷ ମାସ ଶୁକ୍ଳପକ୍ଷ ପଞ୍ଚମୀ। ଆଜି ଆହୁରି ଗୋଟେ ବଢ଼ିଆ କଥା, 15 ତାରିଖ ସିନା, ଆଜି ହେଉଛି ମକର ସଂକ୍ରାନ୍ତି। ଆପଣ ଭାବୁଛନ୍ତି କି ସବୁ ବର୍ଷ ତ ଜାନୁଆରୀ 14ରେ ମକର ସଂକ୍ରାନ୍ତି, ଆଜି କେମିତି 15ରେ ହେଲା? ଆଜ୍ଞା, ଆଜି ହେଉଛି 15 ତାରିଖରେ ଏଇ ମାସରେ ବା ଏଇ ବର୍ଷ 2024ରେ 15 ତାରିଖରେ ହିଁ ମକର ସଂକ୍ରାନ୍ତି ପଡ଼ିଛି। ଆଉ ଆଜି ବାର ହେଉଛି ସୋମବାର, ସଂକ୍ରାନ୍ତି ସୋମବାର, ଅତି ସୁନ୍ଦର ଦିନ, କେତେ ବଢ଼ିଆ କଥା। ଆଉ ଆଜି ଧନୁ ରାଶିର ଘାତଚନ୍ଦ୍ର ଅଛି, ମିଥୁନ ରାଶିର ଘାତବାର ଅଛି। ଯଦି ଆଜି ସଂକ୍ରାନ୍ତି ହେଲେ ବି କାହାର ମୃତ ହେଇଯାଉଛି, 9ଟା 8 ପରେ ଗୋଟେ ପାଦ ଲାଗୁଛି ପୁଷ୍କର, ଫଳରେ ଗୋତ୍ର ନାଶ ହେଇଯିବ ଯଦି ଆମେ ପୁଷ୍କର ଶାନ୍ତି କରିନାହାନ୍ତି। ତାର ପ୍ରତିକାର କ'ଣ କରିବା ନା ତିଳ କାଞ୍ଚନ ଦାନ କରିବା। ଯଦି ଆଜି କାହାର ପ୍ରଥମ ରଜ ଦର୍ଶନ ହେଉଛି, 7 ମାସ ପର୍ଯ୍ୟନ୍ତ ଗଣ୍ଡଦୋଷ ଲାଗିବ। ତାର ପ୍ରତିକାର କ'ଣ କରିବା ନା ସ୍ୱର୍ଣ୍ଣ ଆଉ ପୀତ ବସ୍ତ୍ରକୁ ଆମେ ଦାନ କରିବା। ଆଜି ବେଲ ଖାଇବା ନାହିଁ, ଏମିତିରେ ତ ସଂକ୍ରାନ୍ତି, ମାଛ ମାଂସ ମଧ୍ୟ ଖାଇବା ନାହିଁ। ପଞ୍ଚମୀ ଯେଉଁମାନଙ୍କର ଶ୍ରାଦ୍ଧ କରୁଛନ୍ତି, ପଞ୍ଚମୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ମଧ୍ୟ ଆଜି ପାଳନ ହେବ। ଆଜି ଆମେ କହିଲୁ ମକର ସଂକ୍ରାନ୍ତି। ଏ ମକର ସଂକ୍ରାନ୍ତି କ'ଣ ନା ସୂର୍ଯ୍ୟଦେବଙ୍କର ଉତ୍ତରାୟଣ ମକର ସଂକ୍ରାନ୍ତି। ଆଜି ସୂର୍ଯ୍ୟଦେବଙ୍କର ବନ୍ଦାପନା ହୁଏ, ମକର ମେଳା ବି ହୁଏ। ଆଜି ହଳ ନିଷେଧ ଅଛି, ହଳ କେହି କରିପାରିବେ ନାହିଁ। ଲିଙ୍ଗରାଜ ମହାପ୍ରଭୁଙ୍କର ଘୃତ କମଳ ଲାଗି ଆଜି ହେବ। ଗୋଟେ ପ୍ରକାରେ ଶୀତ ଋତୁର ଚାଲିଥିବା ଭିତରେ ଶିଶିର ଋତୁ ଆସି ପ୍ରବେଶ କରିଛି ଆଜି। କପିଳ ମୁନିଙ୍କର ଆଶ୍ରମରେ ଅଖଣ୍ଡ ଧ୍ୱନି, ଲଙ୍କା ପୋଡ଼ି, ଆଉ ରାତ୍ରି 1:40 ପର୍ଯ୍ୟନ୍ତ ଆଜି ଶରଣ ପଞ୍ଚକ ଦୋଷ ଯେହେତୁ ଅଛି, ତେଣୁ ନିଶ୍ଚିତ ରୂପେ ଆମେ ଯେଉଁ ଯେଉଁ କାର୍ଯ୍ୟ ସେ ଟିକେ ବନ୍ଦ ଅଛି ତାକୁ କରିବା ନାହିଁ ଆଜି ଭଲ। ଆଜି ବ୍ୟାସକବି ଫକୀରମୋହନ ସେନାପତିଙ୍କର ଜନ୍ମୋତ୍ସବ। ତାଙ୍କ ଜନ୍ମଦିନରେ ତାଙ୍କୁ ଆମେ ସମସ୍ତେ ତାଙ୍କୁ ମଥା ଲୋଟା ପ୍ରଣାମ ଦେବା। ଆଉ ଆଜି ସ୍ୱାମୀ ମନମୋହନ ପରମହଂସ ଓ ଶ୍ରୀ ଗଦାଧର ଗୋସ୍ୱାମୀ, ଶ୍ରୀ ଲୋକନାଥ ଦେବଙ୍କର ମକର ଚୂଳ ବିଜେ ଆଜି ଅଛି। ୟା ସହିତ ଆଜି ଆମ ଘରମାନଙ୍କରେ ମକର ଚାଉଳ। ଦର୍ଶକ ବନ୍ଧୁ, ସୂର୍ଯ୍ୟଙ୍କର ଯେତେବେଳେ ଉତ୍ତରାୟଣ ହେଇଗଲା, ମକରରୁ ଦିନ ବକର ହେବ, ବଡ଼ ହେଇ ହେଇକା ଚାଲିବ। ସାଙ୍ଗେ ସାଙ୍ଗେ ଦିନ ସରିଯାଉଥିଲା ନା, କେତେବେଳେ ଖାଇସାରି ହାତ ଧୋଇ ବାସନ ଧୋଇଲା ବେଳକୁ ସରିଲା ଦିନ। କିନ୍ତୁ ମକରରୁ ଆଜିଠାରୁ ଦିନ ଟିକେ ବକର ହେବ। ଏଇଠି ମକର ଚାଉଳ, ନୂଆ ଚାଉଳକୁ ସୁନ୍ଦର ଭାବରେ ସକାଳୁ ଗାଧୋଇ ପାଧେଇ ସାରି ମକର ଚାଉଳ ଧୋଇକିରି ଟିକେ ଖସା ପକେଇ, ଟିକେ କ୍ଷୀର ପକେଇ, କଦଳୀ ପକେଇ, ଛେନା ପକେଇ, ଗୁଡ଼ ପକେଇ ମକର ଚାଉଳ ଆଜି ସ୍ୱତନ୍ତ୍ର ଭାବରେ କରାଯାଏ। ମା ଲକ୍ଷ୍ମୀ ବାପ ଘରକୁ ଯାଇଥିଲେ, ଗତକାଲି ଫେରିଛନ୍ତି, ମକର ଚାଉଳ ଆଣିକି ଆଇଛନ୍ତି। ତେଣୁ ଆମେ ମଧ୍ୟ ୟାକୁ କ'ଣ କରିବା ନା ସେ ମକର ଚାଉଳକୁ ଟିକେ ସୂର୍ଯ୍ୟଙ୍କୁ ବନ୍ଦାପନା କରିବା। ଆପଣ ଯଦି ସୂର୍ଯ୍ୟଙ୍କୁ କେଉଁଠି ନା ଆପଣ ଯଦି ରହିଛନ୍ତି କେଉଁଠି ଭଡ଼ା ଘରେ, ଆପଣଙ୍କ ପାଖରେ ସେମିତି ସୁବିଧା ନାହିଁ, ବାଲକୋନିରେ ଯେଉଁଠି ବି ଖରା ପଡ଼ୁଥିବ ସୂର୍ଯ୍ୟଙ୍କର, ସେଇ ଜାଗାରେ ମକର ଚାଉଳ ଟିକେ ଭୋଗ ଲଗେଇବେ, ସୂର୍ଯ୍ୟଙ୍କୁ ଦେବେ, ଘରେ ଭୋଗ ଲଗେଇବେ, ପରିବାରରେ ସମସ୍ତଙ୍କୁ ମକର ଚାଉଳ ମଧ୍ୟ ସେବନ କରିବାକୁ ଦେବେ, ପ୍ରସାଦ ସେବନ। ଆଜି ଆମର ଯେଉଁ ଭଗବାନ ଅଛନ୍ତି ସମସ୍ତଙ୍କର, ଯିଏ ମଉଡ଼ମଣି, ଯିଏ ଜଗତର ନାଥ ଜଗନ୍ନାଥ, ଶ୍ରୀମନ୍ଦିରରେ ଆଜି ଯେତେବେଳେ ଦୁଇଟି ଆୟନ ଅଛି, ସେ ଗୋଟେ ହେଉଛି ଦକ୍ଷିଣାୟନ, ଗୋଟେ ହେଉଛି ଉତ୍ତରାୟଣ। ମହାପ୍ରଭୁଙ୍କର ଦକ୍ଷିଣାୟନରୁ ଉତ୍ତରାୟଣର ବ୍ୟବସ୍ଥା ଆଜି କରାଯାଏ। ଧନୁ ରାଶିରୁ ସୂର୍ଯ୍ୟ ଯିବେ କେଉଁଠିକି ନା ମକର ରାଶିକି ପ୍ରବେଶ କରିବେ। ଠାବେ ଠାବେ ମକର ମେଳା ଆଜି ହୁଏ।